ଆମ ଅଞ୍ଚଳରେ ଗତବର୍ଷ କାହାକୁ କରୋନା ହୋଇନଥିଲା। ଏ ବର୍ଷ 12 ଜଣଙ୍କୁ କରୋନା ହେଲାନି ବୋଲି ଯେମିତି ସେମିତିକିରେ ସୀମିତ ରହିବ ବୋଲି ମନରେ ରଖି ଗର୍ଭବତୀ ଅବସ୍ଥାରେ ଆରମ୍ଭ କରିଦେଇଛନ୍ତି ସଚେତନତା। ମାଲକାନଗିରି ଜିଲ୍ଲାର ବଣ୍ଡା ଘାଟିରେ ରହୁଥିବା ଦୁଇଟି ପଞ୍ଚାୟତର ବଣ୍ଡା ଲୋକଙ୍କୁ କରୋନାର ଦ୍ୱିତୀୟ ଲହରଠୁ ଦୂରରେ ରଖିବା ପାଇଁ 6 ମାସର ଗର୍ଭବତୀ ଅଙ୍ଗନବାଡ଼ି ଦିଦିଙ୍କ ଦୁଃସାହସିକ ଉଦ୍ୟମ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ଦୁଇଟି ପଞ୍ଚାୟତ ଅଣ୍ଡ୍ରାହଲ ଏବଂ ମୁଦୁଲିପଡ଼ା, ଏହି ଦୁଇଟି ପଞ୍ଚାୟତର କାହାକୁ ନାହିଁ କରୋନା। ଗତବର୍ଷ ଭଳି ଚଳିତ ବର୍ଷ ଦ୍ୱିତୀୟ ଲହର କରୋନାଠୁ ସମସ୍ତ ବଣ୍ଡା ଜାତିଙ୍କୁ ଦୂରେଇ ରଖିବା ପାଇଁ ଅଙ୍ଗନବାଡ଼ି ଦିଦି କରୁଛନ୍ତି ସଚେତନତା। ଗାଁ ଗାଁ ବୁଲି ଘରେ ପହଞ୍ଚି ବଣ୍ଡା ଲୋକଙ୍କୁ ତାଙ୍କରି ଭାଷାରେ ବୁଝାଉଛନ୍ତି ଦିଦି ଜ୍ୟୋତି ବଡ଼ନାୟକ। ଏହି ଅଞ୍ଚଳରେ କେବେ ବି ସରକାରୀ ବାବୁମାନେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସଚେତନ କରିନାହାନ୍ତି, କାରଣ ସହରଠୁ ଏମାନେ ବହୁତ ଦୂରରେ। ସମୁଦ୍ର ପତନଠାରୁ 5000 ଫୁଟ ପାହାଡ଼ିଆ ଘାଟି ଉପରେ ରହୁଥିବା ଏମାନଙ୍କ ମଧ୍ୟ 99% ଲୋକଙ୍କୁ ଜଣା ନାହିଁ ଓଡ଼ିଆ ଭାଷା। ତେଣୁ କରୋନା ବାବଦରେ ସଚେତନତା ପାଇଁ ତାଙ୍କରି ଭାଷାରେ ବୁଝାଉଛନ୍ତି ଅଙ୍ଗନବାଡ଼ି ଦିଦି। ଥାଳି ପିଟି ପିଟି ସେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଗହଳି ସୃଷ୍ଟି କରୁଥିବା ଲୋକଙ୍କୁ ବୁଝାଉଛନ୍ତି। କେଉଁଠାକୁ ଗଲେ ମାସ୍କ ନିହାତି ପିନ୍ଧିବାକୁ କହୁଛନ୍ତି। ଏହା ସହିତ କରୋନାର ଦ୍ୱିତୀୟ ଲହର ଯୋଗୁଁ ରାଜ୍ୟ ତଥା ଦେଶର ପରିସ୍ଥିତିକୁ ନେଇ ମଧ୍ୟ ସେ ସୂଚନା ଦେଉଛନ୍ତି। ଆଦିମ ଜନଜାତିଙ୍କ ଦୁଇଟି ପଞ୍ଚାୟତ ଯେପରି ସବୁଦିନ ପାଇଁ କରୋନା ମୁକ୍ତ ରହିବ, ସେଥିପାଇଁ ସେ ଏଭଳି ଉଦ୍ୟମ ଆରମ୍ଭ କରିଛନ୍ତି। ନିଜେ 6 ମାସର ଗର୍ଭବତୀ ଥିବା ସତ୍ତ୍ୱେ ନିଜ ସ୍ୱାସ୍ଥ୍ୟ ପ୍ରତି ଭୟ ନ କରି ପାହାଡ଼ିଆ ଘାଟି ଚଢ଼ି ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି। ବଣ୍ଡା ଅଞ୍ଚଳରେ କାହା ଘରେ ଟିଭି କିମ୍ବା ମୋବାଇଲ ନଥିବାରୁ ଏମାନେ ଜରୁରୀ ସୂଚନା ପାଇବାରୁ ବଞ୍ଚିତ। ଏହା ସହିତ ବଣ୍ଡାମାନଙ୍କ ମଧ୍ୟରୁ ଜ୍ୟୋତି ଭଳି କିଛି ହାତଗଣତି ଲୋକ ହିଁ ଶିକ୍ଷିତ ଥିବାରୁ ଜ୍ୟୋତି ନିଜ ବଣ୍ଡା ଲୋକଙ୍କ ପାଇଁ ସମୟକୁ ଉତ୍ସର୍ଗ କରିଛନ୍ତି। ଆଗକୁ ପରିସ୍ଥିତି ଯେପରି ହେଲେ ବି ବଣ୍ଡାମାନଙ୍କ ନିକଟରେ ଏହା ପ୍ରଭାବ ଶୂନ ରଖିବା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି।
ମୋ ନାଁ ଜ୍ୟୋତି ପଟ୍ଟନାୟକ, ବଟପଡ଼ା ଅଙ୍ଗନବାଡ଼ି ଦିଦି ମୁଁ ଅଛି। ଆଉ ମୁଁ ଏମିତି ମାନେ ଯେଉଁ ପ୍ରଥମ ଥର ଲହରୀ ଚାଲିଥିଲା କରୋନା, ସେତେବେଳେ ବି ମାଆମାନଙ୍କୁ ବୁଝେଇ ଦେଇଥିଲି। ଏବେ ଦ୍ୱିତୀୟ ଥର ଲହରୀ ଚାଲିଛି, ସେଥିପାଇଁ ମୁଁ ମାଆମାନଙ୍କୁ ଘରକୁ ଘରକୁ ଯାଇକି ତାଙ୍କମାନଙ୍କୁ ବୁଝାଉଛି, କୁଆଡ଼େ ଅତି ଜରୁରୀ କାମ ଥିଲେ ବାହାରକୁ ଯିବ। ଆଉ ଏମିତି ଆମର ତ ଏଇଠି ପାଖରେ ମେଡ଼ିକାଲ ନାହିଁ, ସେଥିପାଇଁ ମାଆମାନଙ୍କୁ କେମିତି ସଚେତନ ରହିବ ସେଇଟା ପାଇଁ ମୁଁ ଘର ଘରକୁ ଯାଇକି ବୁଲୁଛି। ତଥାପି ମୁଁ ମାନେ ମୋର ଏବେ 6 ମାସ ଚାଲିଛି ଗର୍ଭବତୀ ଥାଇକି ମଧ୍ୟ କଷ୍ଟରେ ବି ବୁଲୁଛି।
ଖଇରପୁଟରୁ ନୀଳକଣ୍ଠ ଖରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।